ପୋଲିସ କାନ୍ଧରେ କୋକେଇ, ରାମ ନାମ ସତ୍ୟ ହେ ଡାକରେ କମ୍ପୁଛି ଗାଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ନିଶ୍ଚୟ କେଉଁ ଜଣେ ପୋଲିସ ଅଫିସରଙ୍କ ଆତ୍ମୀୟ ହୋଇଥିବେ, ଯାହାଙ୍କ ପାଇଁ ଥାନାରୁ ପୋଲିସମାନେ ଦୌଡ଼ି ଆସିଛନ୍ତି ଶବକୁ କାନ୍ଧ ଦେବାକୁ। ହେଲେ ପ୍ରକୃତ କଥା ସମ୍ପୂର୍ଣ୍ଣ ଭିନ୍ନ। ହଁ ଆଜ୍ଞା, ଜୀବନ ସାରା କଷ୍ଟ ଯନ୍ତ୍ରଣା ସହି ମରିଗଲା ମାଟି। ହେଲେ କୁଳାଙ୍ଗାର ପୁଅମାନେ ଛୁଇଁଲେନି ମାର ଶବକୁ। ମାର ଶବକୁ ଦୁଆରେ ଶୁଆଇ ଲାଗିଗଲେ ମାରପିଟ ଫୌଦାରୀରେ। କଥା ଥାନାକୁ ଗଲା, ପୋଲିସ ଆସିଲେ। ଦୁଇ ଭାଇଙ୍କୁ ଏକାଠି କରି ଗାଁ ଲୋକଙ୍କ ସହ ମିଶି କେତେ ବୁଝେଇଲେ, ହେଲେ ଫଳ କିଛି ହେଲାନି। ଦୁହେଁ ଦୁହିଁଙ୍କ ଜିଦିରେ ଅଟଳ। ଶେଷରେ ବାସି ଶବକୁ ଆଉ ଅପେକ୍ଷା କରିବାକୁ ନ ଦେଇ ନିଜେ ପୁଅର କର୍ତ୍ତବ୍ୟ କରିବାକୁ ଆଗେଇ ଆସିଲେ ପୋଲିସମାନେ। କାନ୍ଧରେ ମାର ଶବକୁ କାନ୍ଧେଇ ଖଇ କଉଡ଼ି ବିଞ୍ଚି ନେଇଗଲେ ମଶାଣିକୁ, ଆଉ ଗାତ ଖୋଳି କଲେ ବୁଢ଼ୀ ମାର ସତ୍କାର।
ତାଙ୍କ ଗାଁରେ ସେ ଯେଉଁ ସ୍ତ୍ରୀ ଲୋକଟିର ଡେଥ୍ ହେଇଥିଲା, ତୁଳସୀ ଦାସଙ୍କର। ତ ଆମକୁ ଖବର ଆସିଲା ସନ୍ଧ୍ୟାବେଳେ ଯେ ଏମିତି ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଇକି ଶବଟା ପଡ଼ି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ ଯେତେବେଳେ ଆସିଲା, ଆମେ ଆମର ଯିଏ ଥାନାର SI Bindhani ବାବୁ, ସିଏ ଆଉ ଷ୍ଟାଫ୍ ନେଇକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା ଯେ ସେଠି ଗଣ୍ଡଗୋଳ ଚାଲିଛି, ସେ ଶବକୁ ଛାଡ଼ୁନାହାନ୍ତି ସତ୍କାର ପାଇଁ। ତ ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ତ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର କରିଥିଲୁ।
ଭାଇ ଭାଇ ମଧ୍ୟରେ ବିବାଦ ଲାଗି ରହିଥିବା ଯୋଗୁଁ ନିଜ ଜନ୍ମ କଲା ମାର ମୃତ୍ୟୁ ପରେ କଲେନି ଶବ ସତ୍କାର। ମୃତ୍ୟୁ ପରେ ଘରେ ସେମିତି ପଡ଼ି ରହିଲା ବାସି ଶବ। ଖବର ପାଇ ଦୀର୍ଘ 10 ଘଣ୍ଟା ପରେ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ନିଜେ କାନ୍ଧରେ ବୋହି ନେଇ ମଶାଣିରେ କଲେ ଶବ ସତ୍କାର। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଲୋକେ।
ମୁଁ ଆଦିବାସୀ। ମୋ ମାଆକୁ ମୁଁ ଅନେକ ଦିନ ଧରିକି ରଖି ଆସିଛି। ମାଆକୁ କାଲି ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ମୁଁ ହାଟ ବାଟ କରିକି ଆଣିନି, ଯାହା ଯାହା ଲାଗିବ ସବୁ ସଜ କରି ସାରିଲା ପରେ ମୋତେ ମୋ ନିଜ ଭାଇ ଏବଂ ଗାଁ ଲୋକ ସେମାନେ ସବୁ କେହି ସାହାଯ୍ୟ କଲେ ନାହିଁ। ଗାଁ ଭାଇମାନଙ୍କୁ ଡାକିଥିଲି, କିନ୍ତୁ ସାହାଯ୍ୟ ଲୋଡ଼ିଥିଲି, ସେମାନେ ସାହାଯ୍ୟ ନ କରିବା ଯୋଗୁଁ ମୁଁ ଥାନାକୁ, ସେମାନେ ମୋତେ ଆଗେ ଆକ୍ରମଣ କଲେ। ଆକ୍ରମଣ କରିବା ପରେ ବାଧ୍ୟ ହେଇକି ମୁଁ ଏମର୍ଜେନ୍ସି ନମ୍ବରରେ କଲ୍ କଲି। କଲ୍ କରିବାରୁ ସେ ଏମର୍ଜେନ୍ସି ନମ୍ବର ଆସିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଏହି ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି। ବଡ଼ ପୁଅ ନିଖୋଜ ଥିବାବେଳେ ତୁଳସୀ ସାନ ପୁଅ ରାକେଶଙ୍କ ପାଖରେ ରହୁଥିଲେ। ଗତକାଲି ସକାଳେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର କରିବାକୁ ନେଇ ମଝିଆ ପୁଅ ରାଜେଶ ଓ ସାନ ପୁଅ ରାକେଶଙ୍କ ମଧ୍ୟରେ ବିବାଦ ଯୋଗୁଁ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ଶବ ସେମିତି ପଡ଼ି ରହିଥିଲା। ଖବର ପାଇ ଅମରଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଏବଂ ତାଙ୍କ ଅନ୍ୟ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ନିଜ କାନ୍ଧରେ ଶବକୁ ବୋହି ନେଇ ସୁବର୍ଣ୍ଣରେଖା ନଦୀ ପଠାରେ ଶବ ସତ୍କାର କରିଥିଲେ। ସ୍ୱାର୍ଥପର ଦୁନିଆରେ ନିଜର ମଣିଷ ପର ହେଇଯାଉଥିବା ବେଳେ ପୋଲିସ ଅଧିକାରୀଙ୍କ ଏଭଳି ମହାନତା ଯୋଗୁଁ ସବୁ ମହଲରୁ ତାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।